ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଚାଲନ୍ତୁ, ଆଜି ଆମର ଛାଡ଼ ଖାଇ ସ୍ପେଶାଲ୍ ଭିଡ଼ିଓ ଆଜି ଆମେ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଛାଡ଼ ଖାଇ ଆମେ କେମିତି ଭାବରେ ପାଳନ କରୁଛୁ। ଦିଦି ପାଇଁ ଗୋଟେ ଟବାଲ ଆଣିଲେ।
ମାଛ।
ଚିଙ୍ଗୁଡ଼ି।
ମାଛ କଣ?
ମାଛ ଚିଙ୍ଗୁଡ଼ି ଚାଷୀଟା ଧରା ହେଇନି। ଖାଉ ଆଉ ଆଜି ଖାଲି ମାଛ ଖାଉନି। ଖାଉନି।
କଣ୍ଟା।
କଣ୍ଟା ନଥିବା ମାଛ କୋଉଠି ଆଣିବୁ?
ଆଉ କଣ କଣ୍ଟା କାଟିଦ।
କଣ୍ଟା ନଥିବା ମାଛ କୋଉଠି ଆଣିବୁ? ସବୁ ମାଛରେ ତ କଣ୍ଟା ଅଛି। ଜାଣିଛୁ କୋଉଟା କହ, କଣ୍ଟା ନାହିଁ ଯୋଉଟା। ଆଉ ରଖିଦେଇଛି। ଇଆଡ଼ା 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 ଗେଲି କହୁଛି ମାଛ ଖାଇବନି। ଖାଉନି ହେଲେ ଖାଉବୁ ଆଉ ନାହିଁ।
କଣ୍ଟା ନାହିଁ ତ?
ନାଇଁ।
ସତ କୁହ।
କଣ କହି?
ଏଠି କଣ୍ଟା ତ ଅଛି ଆଉ।
ତୁ ଜାଣିଛୁ ବିନା କଣ୍ଟା ମାଛ କୋଉଠି ଅଛି ପରା?
ଅଛି ଅଛି।
କି ମାଛ?
ଜାଣିନି।
ଜାଣିନୁ ତ କହୁଛୁ ଅଛି ଅଛି ଅଛି। ଇଏ ଜାଣିଛି, ଲିପି ଜାଣିଛୁ?
ଅଛି ଅଛି, ମୁଁ ଜାଣିଛି।
ତୁ ଖାଉ ନା ନାଇଁ?
ଖାଇଛି।
ତୁ ମାଛ ଏବେ ଖାଉ ନା ନାଇଁ?
ଖାଇବି।
ସାଇ ଭାଇ କହୁଛି ଖାଇବନି ହେଲି।
ନ ଖାଉ ନ ଖାଉ, ତାକୁ ଏକା
ତାକୁ ଆକା ଖାଲି ଭାତ ଡାଲମା ଦେଇଦେ, ଶୁଖିଲା ଡାଲମା ଭାତ।
ଶୁଖିଲା ଡାଲମା ଭାତ ଖାଅ। ଯା, ହଳଦୀ ଗୁଣ୍ଡ ଲୁଣ ଗୋଟାରେ ଗୋଳେଇକି ଆଣୁ ନାହିଁ, ଯା ଭାଜିଆ ଯା ଉଠି।
ହଳଦୀ ଗୁଣ୍ଡ।
ହୁଁ।
ହେଲା।
ହୁଁ।
ଦେଖ ମଛଲି।
ମଛଲି।
ହଁ।
ଦେଖ ମଛଲି।
ହଁ।
କି ମାଛ ଏଇଟା?
ମୁଁ ଜାଣିନି।
ଜାଣିନ?
ତୁ ତ ଜାଣିନୁ ବୋଲି କହିଲୁ ଆଉ।
ମୁଁ ଜାଣିନି।
ବଡ ମାମା।
ମୁଁ ଖାଉନି ଯେ ମୁଁ ଜାଣିନି, ତମେ ତ ଖାଉଛ।
ବଡ ମାମା ନିଅ। ବଡ ମାମା, ଏ କୃଷ୍ଣା ନାହିଁ?
କୋଉ କୃଷ୍ଣା?
ଏ କୃଷ୍ଣା ନାହିଁ।
ହଁ।
ଇଏ ନାହିଁ କହୁଛି କି ଆଜ୍ଞାରେ ଏଡ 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 ମାଛ ମିଳୁଛି।
ଆଉ କଣ ଆଜ୍ଞା ନାଇଲ ଚିଲିକାରେ।
ଚିଲିକାରେ, ଚିଲିକାରେ ମାଛ ମିଳୁଛି ଆଉ କଣ?
ଏଇ କହିଲୁ ନା ତୋ ମୁଣ୍ଡରେ।
ଯା ପଚାରୁ ଯା।
ଚିଲିକା ତୋ ମୁଣ୍ଡ ଆଉ ତୋର?
ଚିଲିକାରେ ତୋ ମୁଣ୍ଡ ଅଛି।
ନାଇଁ ନାଇଁ।
ହଁ, ନା ଅଛି। କଣ କରୁ?
ଆଉ ଇଆଡ଼େ ହାଏ
ଖେପଡ଼ି।
ସମୁଦ୍ରରେ ଡଲଫିନ।
ଗେଲି, ଏ ଏ ଏ ମାଡ଼ ଲାଗନି।
ଚିଲିକାରେ।
ଚିଲିକା ବି ଏକା ଡଲଫିନ ସେ ସମୁଦ୍ର ଏକା।
ମାଡ଼ ଲାଗନା, ହାଏ ହାଏ କରିଦେ।
ବାୟାନି ଭଳିଆ ଦେଖ।
ଏ ବଡ଼ ବାୟାଣୀ ତ ଭାଇଆଣୀ ଭଳିଆ ଦେଖାଯାଉଛି କଣ? ହୁଁ, ତୁ ତ ସୁପର ବାୟାଣୀ।
ସୁପର ବାୟାନା।
ଖାଲି ଲିପା ଏ ଭିଡ଼ିଓଟା ଦେଖୁ। ହାଇ କରିଦେ, ଭଲରେ କରିଦେ, ଦେଖୁ, କିଛି କହିବନି, ହାଇ କରିଦେ।
ହାଏ।
I am boys.
ତମର ଆଜି କଣ ହଉଛି?
ମାଛ ଦେଖ।
ହୁଁ, ଦେଖ ମାଛ ଦେଖ। କାହିଁକି ଦେଖିନାହାନ୍ତି ମାଛ?
ହେଇଠି ଦେଖ, ଦେଖ ନା।
ହଁ, ଦେଖ, ହେଇଠି ଦେଖ ଦେଖ ଆମର ମାଛ।
ଦେଖିଲା?
ହଁ।
ଦେଖିଲା କେତେ ମାଛ ଆମର।
ଏଇଟା ଲିପା ଦିଦି ଦେଖିଲେ ଦବ ଛେଚି।
ମଣ୍ଡା।
ପକେଇବିନି, ପକେଇବିନି।
ବାକା ଗାଇଏ ଇଏ।
ଇଏ।
ହେଇଠି କଣ୍ଟା ଅଛି।
କିଏ ନାହିଁ କଲା ଏ ମାଛରେ କଣ୍ଟା ନାହିଁ ବୋଲି?
ତମେ ନା କଲ?
ନାଇଁ ତ।
ଚଳେ ପୁଅ ସିଆନେ କାଢବେ।
ଏ ଦେ ବା, କିଛି ନାହିଁ।
କାଢେ ଦଳି ଦିଅ।
କିଏ ହେଲେ ତମେ ଚାଲ, ତମେ ଭାଇ ଭଉଣୀ ଏଥର ଜହରି ଚାଲ ଚାଲ, ହେଲେ ମୁଁ ଡାକିବି, ଚାଲ ଯାଅ।
ଦେଖେ ମୁଁ ରହିଲା ତତେ କଣ ନାହିଁ।
ଆରେ।
ମୁଁ ରହିଲା କୁ କଣ ହଉଛି?
ତୁ ଉଠୁଛୁ ନା ନାଇଁ? ଅନା ଅନା ଅନା, ଜିନେ ଜିନେ ହେଇଗଲେ, ଅନା ଅନା ଅନା।
ଆଜି ଛାଡ଼ ଖାଇ ତୋର ହନି କି ଆଚାର ଖାଇବା ନାଗିଛୁ କି? ଆଚାର ଖାଇକି ଛାଡ଼ ଖାଇ ଆଜି ଆର ନାଇଁ, ସେ ଖାଇନଥିଲୁ ରେ? କାର୍ତ୍ତିକ ମାସ ଆଚାର ଖାଇଛୁ ନା ନାଇଁ?
ଦିନକୁ ଦି ତିନିଟା ଆଣି ଖାଉଛୁ।
ଦି ତିନିଟା ଆଚାର ଖାଉଥିଲୁ।
ତାପରେ ଯେତେବେଳେ ପୋଡିବ କାନ୍ଦିବ, ଆଉ ଥରେ ଶେଷରେ ରଡି କଲା ଭଳିଆ। ମନ ଅଛି ନା ଏଇଠି ରଡି କରୁଥିଲୁ?
ଆଚାର ଆଉ ଗୋଟେ କଣ ଧରୁଛୁ? କାନ୍ଦେ କାନ୍ଦେ ଏ
ହଁ ବା, ମୁଁ ଆଉ ତମ ଘରର ସବୁଠୁ କଦୁନି ହେଲା, ସବୁ ଜାଗାରେ ରୁହ ରେ ରୁହ। ତୋଠୁ କମ ତୋ ଉପରେ ଆମର ଯାଉନି। ତୋଠୁ ଅଧିକ ଚାପଡ଼ା ମୁଁ ଦେଇକି, ତୋ ବଡ଼ ତୋଠୁ ବଡ଼ ହାତ ମୋର। ଚାପଡ଼ା ଦେଇଦେବି ତତେ, ମୁଁ ଛାଡ଼ିଦେଇ ନାହିଁ ଗେଲ।
ଆଚାର ଆଉ କଣ ଖାଉଛୁ ଦେଖା, ଆଣେ ଇଆଡ଼େ ଆଣେ। ଆଚାର ଆଉ କଣ ଖାଉଛୁ ଆଣେ।
ମତେ ମିଳିଗଲା।
ହେଲା, ଲଗା। କୋଉଠି ଲଗୁ? କୋଉଠି ଲଗୁ?
ହାତରେ ଚୁଡ଼ି ନାହିଁ।
ହଁ, ହଉ ହଉ, ଛାଡ଼ିଦେଲି।
ହଁ, ନହେଲେ ଆଉ କାହା ଗୋଟେ କହୁନାହାନ୍ତି କେଥିବ।
ଛୋଟାକୁ କହିବି ବୋଲି କହିଲେ କେମିତି ଦେଖିବା କହିବେ। ନଚ ବାଟି ଦେଇଦବ ପରା, ନଚ ବାଟି ଦେଇଦବ। ଚାଲ, ବନ୍ଦ କରିଦେ।
ଦେଖିଲୁ, ବୋଉର ମାଛ ଆଣିଛି।
କଣ କହିଲେ?
ବେଶୀ ଆଉ ଇଏ କରୁନୁ, ପାଣି ଟିକେ କଷିଲେ ଭଲ।
ଟିକେ ଅଣ ରଖେଇ ନା?
ଅଣ ରଖୁନୁ।
ଗୋଳେଇ ଖାଇବା।
ମାଛ, ହଁ।
ଆଉ ଟିକେ
ଟିକେ ପାଣି, ପାଣି। ଉଠଉନାହାନ୍ତି।
କଣ ବା ପୁଣି ଖାଇବେ? ଏପଟେ ପକେଇଲେ ଭଲ ଦିନଟା ତା ଲକ୍ଷ୍ୟ କରି ଥୁଥିବ ନା ଲାଗି ହେଇଗଲା।
ପିଠା ଖାଇବା ଏବେ। ପିଠା ଖାଇଲେ ପେଟ ଫୁଲ ହେଇଯିବ। କଣ ପାଇଁ?
ଟିଫିନ ଦେବ।
ତାହେଲେ ତୁ ହେଲେ ରହୁ ସେଠି ତା ପାପା ପାଇଁ। ନାଇଁ, କ୍ୟାମେରା କେମିତି ଦେଖାଯାଉଛି? ଖାଇବାକୁ ରେଡ଼ି।
ଗେଲି, ଏ ଗେଲି, ଗେଲି କେମିତି ରାଗିଛି? କଣ ପାଇଁ ରାଗିଛୁ ଲୋ? ଇଆଡ଼େ ଅନା, ଇଆଡ଼େ ଅନା। କାହିଁ ଅନେଇଛୁ? କେମିତି ରାଗିଛୁ?
କଡ଼ା ବହୁତ ଅଛି।
କଣ କରୁଛୁ? ଇଆଡ଼େ ଅନେଇକିରି କହ, ଇଆଡ଼େ ଅନେଇକିରି କହ। କଣ କହୁଛୁ?
ବହୁତ ହଉଛି, ଦେଖୁଛି।
ଓହୋ।
ମୁଁ ଏଇଟା ନେବି।
କାହାକୁ ଆଉ ବହୁତ କି? ସବୁ ତ ଗୋଟେ ଗୋଟେ। ଆଉ ସେମିତି କାହାକୁ ବହୁତ ଅଳପ କିଏ ଦେଇପାରେନି, ଘରୁ ବାଡ଼େଇ ଖାଇଦବ।
ଆଗେ।
ହେଲା ହେଲା ତ।
ଏଇଟା ସମାନ ହେଲା ନା ନାଇଁ କହ?
ହେଲା ହେଲା, ଚାଲ ଧର, ଚାଲ ଆଉ ଆସ ଯ। ତମର ଛାଡ଼ ଖାଇ ହେଇଗଲା। ଛାଡ଼ ଖାଇ ହେଲେ କଣ ଜାଣିଛୁ କି ଗେଲି? ଛାଡ଼ ଖାଇ ହେଲେ କଣ ଜାଣିଛୁ? ଛାଡ଼ ଖାଇ କଣ ଜାଣିଛୁ କି? ଇଆଡ଼େ ଅନା, ଇଆଡ଼େ ଅନା। ହଁ, କାହିଁକି ଅନଉଥିଲୁ? ମାଙ୍କଡ଼ ମୁହଁ କାଢ଼ି ଅନା, ସେ ଲିପା ଆଉଥରେ ଗାଳି କରିବ।
ଖାଇବ ଶାଗ, ଶାଗ ଖାଇଲେ।
ତ ସାଙ୍ଗମାନେ, ଆଜି ତ ଛାଡ଼ ଖାଇ ସ୍ପେଶାଲ୍ ପିଲାମାନଙ୍କର ମାଛ ହେଇଯାଇଛି। ତ ଚାଲନ୍ତୁ, ଆମ ପାଇଁ କ'ଣ କ'ଣ ସ୍ପେଶାଲ୍ ଛାଡ଼ ଖାଇରେ ହେଇଛି ଦେଖିବା। ଆମର ବି ତ ମାନେ ପିଆଜ ରସୁଣ ଖିଆ ହେଇନଥିଲା, ଆଉ ବାକି ହବିଷ ଥିଲା, ଆଉ ଆମେ ସବୁ ଥିଲା। ପୂର୍ଣ୍ଣମୀ ସରିଯାଇଛି ଆଉ ଛାଡ଼ ଖାଇ ଯେହେତୁ ହେଇଛି, ଆମର ବି ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି। ଆଳୁ ପୋଡ଼ା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକେଇକିରି ଗୋଟେ ପାଗ ହେଇଯାଇଛି। ତା ସାଙ୍ଗକୁ କାଞ୍ଜି ବି ଖାଆନ୍ତି ଯେଉଁମାନେ ଆମିଷ ଖାଆନ୍ତିନି, କାଞ୍ଜି ଖାଆନ୍ତି। ହବିଷ ଯେଉଁମାନେ କରିଥାନ୍ତି, ଚକୁଳି ପିଠା ଖାଆନ୍ତି ଆଉ କାଞ୍ଜି ଖାଆନ୍ତି। ଏଇଟା ହେଉଛି ମାନେ ଯେଉଁମାନଙ୍କର ହବିଷ ଯେଉଁମାନେ କରିଥାନ୍ତି, ସେମାନଙ୍କର ଛାଡ଼ ଖାଇ। ସେମାନେ ଭୀମ ପୂଜା ଦିନ, ମାନେ ପୂର୍ଣ୍ଣମୀ ଆଗ ଦିନ ଭୀମ ପୂଜା, ପୂର୍ଣ୍ଣମୀ ପରଦିନ ଭୀମ ପୂଜା ହୁଏ, ଆଉ ତା ପରଦିନ ଆମର ସବୁ ଖିଆ ହୁଏ ପିଆଜ ରସୁଣ। ଚାଲନ୍ତୁ ଖାଇବା। ତମର ଖାଲି ମାଛ ତରକାରୀ, ଆମର କେତେ ଆଇଟମ୍ ଦେଖି: ଭାତ, କାଞ୍ଜି, ମଞ୍ଜା, ରାଇତା, ଆଳୁ, ଶାଗ।
ଶାଗ ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ଇଏ ହେଉଛି ଆମର ଛାଡ଼ ଖାଇ ସ୍ପେଶାଲ ଖାଇବା। ଆଉ କ'ଣ? ଆଉ ମାଛ କ'ଣ ପାଇଁ ହେଇଥିଲା କି? ଆଉ ଛାଡ଼ ଖାଇ ନାହିଁ ଆଉ କ'ଣ ଜାଣିନୁ? ହଁ ଲୋ, ମୂଳା ଶାଗ କାଞ୍ଜି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ହଁ, ଭଲ ନା? ହୁଁ, ମତେ ଭଲ।